ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଖୁବ୍ ଶୀଘ୍ର ମହେନ୍ଦ୍ର ତନୟା ନଦୀର ଜାମୁଗଣ୍ଡ ଉପରେ ଲୁହାରେ ପୋଲ ନିର୍ମାଣ ହେବ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଇଛି। ପାତ୍ରପୁର ବ୍ଲକ ବୁରାତାଲ ଗାଁ ଜାମୁଗଣ୍ଡ ପାର ହୋଇ ସ୍କୁଲ ଆସନ୍ତି। ତେବେ ଶୁକ୍ରବାର ଦିନ ସ୍କୁଲରୁ ଫେରିବା ବେଳେ ବର୍ଷା ହୋଇ ଜାମୁଗଣ୍ଡରେ ପାଣି ଆସିଯାଇଥିଲା। ଫଳରେ ଗାଁ ଲୋକେ ଜାମୁଗଣ୍ଡ ଉପରେ ବିଦ୍ୟୁତ୍ ତାର ଟାଣି ଦେବାରୁ ପିଲାମାନେ ତାକୁ ଧରି ନଦୀ ପାର ହୋଇଥିଲେ। ଏନେଇ ଖବର ପ୍ରସାରଣ ପରେ ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପାତ୍ରପୁର ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ପାତ୍ରପୁର ବିଡିଓ ପ୍ରକାଶ ଚନ୍ଦ୍ର ଦାସ, ତହସିଲଦାର ଅମିତ ନାୟକ ଓ ଜରଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ଏହାପରେ ଜାମୁଗଣ୍ଡ ଉପରେ ଗୋଟିଏ ଲୁହା ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ହୃଦୟଙ୍ଗମ କଲା, ଚେତା ପଶିଲା ଏବଂ ପୋଲ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଜାଣିବାକୁ ଚାହିଁବୁ, ଇଏ କେତେ ବର୍ଷର ସମସ୍ୟା ଥିଲା, କେମିତି ପ୍ରଶାସନର ନଜରକୁ ଆସିପାରୁନଥିଲା? ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବର୍ତ୍ତମାନ ନଜରକୁ ଆସିଛି, ଯଦିଓ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜାଣିବାକୁ ଚାହିଁବୁ ପୁରା ସ୍ଥିତି କଣ?
ଦେଖନ୍ତୁ, ପ୍ରଥମେ ଓଟିଭିରେ ଗତକାଲି ସକାଳ ଠାରୁ ଏ ଖବର ବାରମ୍ବାର ପ୍ରସାରଣ ହେବା ପରେ ପ୍ରଶାସନର ଚେତା ପଶିଛି ଏବଂ ଯେଉଁଭଳି ଭାବେ ଯୋଉ ଦୀର୍ଘ ବର୍ଷ ଧରି ଯୋଉ ଲୋକମାନେ ସମସ୍ୟା ଭୋଗୁଥିଲେ, ସେ ସମସ୍ୟାର ସମାଧାନ ଅତି ଶୀଘ୍ର କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ସୂଚନା ଦେଇଛନ୍ତି। କିନ୍ତୁ ଯଦିଓ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଛନ୍ତି, ତଥାପି ସେ କହିଛନ୍ତି ଯେ ଅତି ଶୀଘ୍ର ଲୋକଙ୍କର ସୁବିଧା କିଭଳି ହେବ ସେ ନେଇ ବ୍ୟବସ୍ଥା ସବୁ କରାଯିବ। ଏବଂ ଆଜି ଏବଂ ଗତକାଲି ଏବଂ ଆଜି ଦୁଇଟି ଟିମ୍ ସେଠାକୁ ଯାଇଛନ୍ତି, ଯିଏକି ପାତ୍ରପୁର ବ୍ଲକ ବିଡିଓ ଏବଂ ତହସିଲଦାର, ସେଠାକାର ଥାନା ଅଧିକାରୀ ଏବଂ ଯାଇ ସେଠାରେ ପହଞ୍ଚିଛନ୍ତି ଏବଂ ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ କିଭଳି ଭାବେ ଗୋଟେ ବ୍ରିଜ ତୁରନ୍ତ ନିର୍ମାଣ ହେବ। ତୁରନ୍ତ ନିର୍ମାଣ କରିବାକୁ ହେଲେ ସେମାନେ ଲୁହା ପୋଲଟିଏ ପାଇଁ ସେମାନେ ଯାହା କହିଥିବା ଆମ ପାଖରେ ସୂଚନା ରହିଛି ଏବଂ ଲୁହା ପୋଲ ତୁରନ୍ତ ନିର୍ମାଣ ହେଲେ ପାଖାପାଖି 15 ଖଣ୍ଡ ଗ୍ରାମବାସୀ ଏ ଯୋଉ ଦୀର୍ଘ ବର୍ଷ ଧରି ଯୋଉ ସମସ୍ୟା ଭୋଗ କରୁଥିଲେ, ଏ ସମସ୍ୟାରୁ ସେମାନେ ଦୂର ହେବେ, ଏଇ ସମସ୍ୟା ଦୂର ହେବେ। ନଚେତ ଦେଖନ୍ତୁ ପୂଜା, ଯଦି ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଟିଏ କିଣିବା ପାଇଁ ମଧ୍ୟ ପଡେ, ତାହେଲେ ମଧ୍ୟ ଏଭଳି ଯୋଉ ବିପଦ ସଂକୁଳ ଯାତ୍ରା ଆମେ ଦେଖେଇଥିଲୁ ଟିଭିରେ, ସେଇଭଳି ସେମାନେ ଯିବାକୁ ପଡୁଥିଲା। ନଚେତ ସେମାନଙ୍କୁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଥିଲା, କାରଣ ଆନ୍ଧ୍ର ପଟେ ଗଲେ ହିଁ ସେମାନେ କୌଣସି ଜିନିଷ ପାଇପାରିବେ। ତେବେ ଏଇ ଯୋଉ ସମସ୍ୟା ଗତକାଲି ଓଟିଭିରେ ପ୍ରସାରଣ ହେଲା ଏବଂ ଲୋକମାନେ ମଧ୍ୟ, ପ୍ରଶାସନ ମଧ୍ୟ ଚେତିଲେ ଯେ କିଭଳି ଭାବେ ଛାତ୍ରଛାତ୍ରୀମାନେ ଜୀବନକୁ ବାଜି ଲଗାଇ ନଈ ପାର ହୋଇ ସ୍କୁଲକୁ ଯାଉଛନ୍ତି, ସ୍କୁଲରୁ ଫେରୁଛନ୍ତି। ତେବେ ସେ ଯାହା ହଉ, ଗୋଟେ ଖୁସି ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ପୋଲ ନିର୍ମାଣ ହେବ ଆଉ ଏ ସମସ୍ୟା ଅତି ଶୀଘ୍ର ଦୂର ହେବ। ପୂଜା।
ନିହାତି ଅଶୋକ, ଯାହା ଆପଣ କହୁଛନ୍ତି ଗାଁ ଲୋକଙ୍କ ପାଇଁ ଖୁସି ଖବର, ଆଶ୍ୱସ୍ତିର ଖବର। ପୋଲ ନିର୍ମାଣ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି, କିନ୍ତୁ ଏ କାମ ମଧ୍ୟ ଶୀଘ୍ର ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।